ମୋ ମା ଦିଦି ଚାକିରି କରୁଥିଲେ, ତାଙ୍କରି ପଇସାରେ ଆମ ଘର ଚଳେ, ମୁଁ ପାଠ ପଢ଼େ। ତାଙ୍କୁ ନ୍ୟାୟ ଦେବା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରୁଛୁ, କରିବୁ। ସେ ଯେଉଁ ଦୋଷୀକୁ ତାକୁ ଦଣ୍ଡ ଦିଆଯାଉ, ସେଇଆ ହିଁ ଚାହୁଁଛୁ।
ଦୋଷୀ ଯେଉଁଭଳି ଭାବେ ନିଜକୁ ଖସାଇବା ପାଇଁ ବୟାନ ଦେଇଛି କି ଗାଡ଼ିର ବ୍ରେକ୍ ଫେଲ୍ ହେଇଗଲା, ତ ମନକୁ କ'ଣ ପ୍ରଶ୍ନ ଉଠୁଛି? ଜଣେ ଅମଣିଷ ଭାବେ ଗାଡ଼ି ଚଢ଼ିଲା ପରେ ବି ଅନୁତାପ କରୁନି, ତାକୁ କ'ଣ ତମେ କ୍ଷମା ଦେଇପାରିବ?
କେବେ ନାହିଁ, ବିଲକୁଲ ବି ନାହିଁ। ତାକୁ କ୍ଷମା କରିବାର ପ୍ରଶ୍ନ ଉଠୁନି। ତାକୁ ଆମ ପୋଲିସ ପ୍ରଶାସନକୁ ମୁଁ ଅନୁରୋଧ କରୁଛି କି ତାକୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ। ଯେମିତି ମୁଁ ମୋ ମା ଭଉଣୀକୁ ହରେଇଛି, ତାର ପ୍ରାୟଶ୍ଚିତ ହିଁ ହେଉଛି ସେଇଟା, ତାକୁ ଦଣ୍ଡ ମିଳୁ।
ଘର କେମିତି ଚଳୁଥିଲା, ଏବେ କେମିତି କ'ଣ ଭାବୁଛନ୍ତି?
ମୋ ମା ଦିଦି ଚାକିରି କରୁଥିଲେ, ତାଙ୍କରି ପଇସାରେ ଆମ ଘର ଚଳେ, ମୁଁ ପାଠ ପଢ଼େ।
ସେଦିନ ଜାଣିବା ପରେ ଜାଣିଥିଲେ କି ମାଙ୍କୁ ଜାଣି ଶୁଣିକି ମର୍ଡ଼ର କରାହେଇଛି? ପ୍ରଥମେ କ'ଣ ଖବର ପାଇଥିଲେ?
ଆମକୁ ଖବର ଆସିଥିଲା ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି ତାଙ୍କର ବୋଲି।
କିନ୍ତୁ ଖବର କେତେବେଳେ ଜାଣିଲେ କି ଏମିତି?
ତାପରେ କାଲି ଆମେ ଜାଣିଲୁ କି ସୋସିଆଲ ମିଡ଼ିଆରେ, ଗଣମାଧ୍ୟମରେ ଆମେ ଜାଣିଲୁ କି ସେ ଲୋକଟା ଆଗରୁ ତାଙ୍କ ସହିତ ଝଗଡ଼ା କରିକି ଆସିକି ତାପରେ ତାକୁ ଆକ୍ସିଡେଣ୍ଟ କରାଯାଇଛି ବୋଲି।
ହଁ, ଏଇ ଦୁର୍ଘଟଣାରେ ତାଙ୍କ ପରିବାରଟା ଛାରଖାର ହେଇଯାଇଛି। ଆଉ ମା ଝିଅ ଚାକିରି କରୁଥିଲେ, ତାଙ୍କ ପରିବାର ପରିପୋଷଣ ହେଉଥିଲା ଏବଂ ଆମ ସାନ ଝିଅ ମୋନାଲିସା, ସେ ବି ପଢ଼ି ପାରୁଥିଲା। ସେ ପିଜି କରୁଛି ଭୁବନେଶ୍ୱରରେ। ଏବେ ପ୍ରଶ୍ନ ଉଠୁଛି, ସେ ତା'ର ଭବିଷ୍ୟତ କ'ଣ ହେବ? ହଁ, ତା ପାଇଁ ଯଦି ପ୍ରଶାସନ କିଛି ସୁବ୍ୟବସ୍ଥା କରିପାରନ୍ତା, ତାହେଲେ ତା ଭବିଷ୍ୟତ ଗଢ଼ି ଉଠିଥାନ୍ତା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.